ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମ ଉପରେ ଗୋଟିଏ ବଡ ଦାୟିତ୍ୱ ନ୍ୟସ୍ତ କରାଯାଉଛି। ସେହି ଦାୟିତ୍ୱଟି ହେଲା, ତୁମେ ତୁମର ଶାନ୍ତି, ସ୍ଥିରତା, ବିନମ୍ରତା, ପବିତ୍ରତା, ସଦ୍ଗୁଣ, ସାହସ, ଦୃଢ ମନୋଭାବ ପ୍ରଦର୍ଶନ କରି ସାଧନାର ଫଳ ସ୍ୱରୂପ ଅଧିକ ସୁଖୀ, ଅଧିକ ବ୍ୟବହାରିକ ଓ ଅଧିକ ଉନ୍ନତ ହୋଇଛ ବୋଲି ଜଣାଇବ। ଜୀବନରେ ପାଳନ କର ଓ ଆଚରଣରେ ଦେଖାଇ ଦିଅ, କେବଳ କଥାରେ କହି ନୁହେଁ, କାର୍ଯ୍ୟରେ ପଛେଇ ଯାଅ ନାହିଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।